ଜୟ ଜଗନ୍ନାଥ। ଆମେ ଆସିକି ଏଠି ପହଞ୍ଚିଗଲୁ ବାବା କୁଶଳେଶ୍ଵର ମନ୍ଦିରରେ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟ। ମନ୍ଦିରଟି ଖୁବ୍ ସୁନ୍ଦର ପରିବେଶ, ବଉଳ ଗଛ ଅଛି। ପ୍ରଥମେ ଏଣ୍ଟ୍ରି ପଏଣ୍ଟରେ ହିଁ ବଉଳ ଗଛ। ଏଠି ବଢ଼ିଆ ଦୋକାନ ଗୁଡ଼ିଏ ମଧ୍ୟ ଅଛି। ତାପରେ ଚାଲନ୍ତୁ ଦେଖିବା ଭିତରେ ଭିତରେ ସବୁ କ'ଣ କ'ଣ ହେଇଛି। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ବର୍ତ୍ତମାନ ମୁଁ ଦେଖିଲି ଧର୍ମାନା ଏଇଠି ଅଛନ୍ତି, ସେ ବି ମନ୍ଦିରରେ ପୂଜା କରନ୍ତି। ଧର୍ମାନା, ତୁମକୁ ଦେଖିଲି ମୋତେ ଭଲ ଲାଗିଲା, ନମସ୍କାର। ଆଉ ଅପୂର୍ବ ଜିନିଷ ଦେଖିଲି, ଏଇ ଯେଉଁ ଫଳ ଏ ଗଛଟାରେ ହେଇଛି, ଏତେ ଏତେ ବଡ଼ ଫଳ, ମୁଁ ଆଉ ଆକ୍ଚୁଆଲି ଏଇ ଫଳ ଦେଖିନଥିଲି। ଏଇଟା କ'ଣ ପ୍ରକୃତରେ, କି ଫଳ, ଏଇ ଗଛର ନାଁ କ'ଣ?
ଏଇଟା ଶିବଶକ୍ତି ଗଛ ବା ନାଗଚମ୍ପା, ଆମର କୁଶଳେଶ୍ୱର।
ହଁ, ନାଗଚମ୍ପା ଜାଣିଛି, କିନ୍ତୁ
ନାଗଚମ୍ପା ବା ଶିବଶକ୍ତି ଫୁଲ ବୋଲି କୁହନ୍ତି। ହେଲା? ଏଇ ଯେଉଁ ଫୁଲଟି ଆମର ଅଷ୍ଟଦଳ ପଦ୍ମ, ଅଷ୍ଟଦଳ ପଦ୍ମ ଭିତରେ ଶିବ ବସିଛନ୍ତି। ଶିବ ଉପରେ ସପ୍ତଫଣୀ ନାଗ, ବାସୁକି ଯେମିତି ନାଗ ଫଣା ଟେକି ରଖିଛନ୍ତି, ସେମିତି ଶିବଙ୍କ ଉପରେ ବାସୁକି ନାଗ ଟାଇପ୍ର ଅଛନ୍ତି।
ଆଚ୍ଛା, ଟିକେ ମୋତେ ଗୋଟେ ଦେଖେଇଲ ସେ ଫୁଲଟା କେମିତି କ'ଣ?
ଫୁଲଟା ବର୍ତ୍ତମାନ ତୋଳି ପାରୁନି। ଏଇଟା ତାର ଗୋଟେ ଦେଖୁଛି ଖୋଲିକି।
ସେ ସେଇଠୁ ଗୋଟେ ଫୁଲ ଆଣୁଛନ୍ତି, ଦେଖେଇବେ ଆମକୁ। ଆଉ କୋଉଠି ପଡ଼ିଯିବ, ଚଢ଼ନି, ତଳେ ଯୋଉଟା ପଡ଼ିଛି ଦେଖେଇ ଦିଅ, କୋଉଠି ଭାଙ୍ଗି ଭୁଙ୍ଗା ଯିବ ପୁଣି। ଭାରି କଷ୍ଟରେ ଫୁଲଟିକୁ ନନା ତାଙ୍କର ଚଢ଼ିକି ଆଣିଲେ, ଆଉ ତାଙ୍କର ବି ଧୂଳି ଧୂଳା ହେଇଗଲାଣି ଗୋଡ଼ ହାତ। ଯାହା ହଉ, ଦେଖିବା ଫଳ। ଏଇଟା ଫୁଲଟା ନାଇଁ କି?
ଫୁଲଟା।
ଆଚ୍ଛା, ଫୁଲ ବିଷୟରେ ଟିକେ ଆମେ ଜାଣିବା। ତାମାନେ ଏଇଟା କଢ଼ଟେ ନାଇଁ କି?
କଢ଼ଟେ ଏଇଟା।
କଢ଼ଟା ତାକୁ ଜବରଦସ୍ତିଆ ଖୋଲା ହେଉଛି।
ହୁଁ।
ଆଚ୍ଛା।
ଏ ଦେଖ, ଅଷ୍ଟଦଳ ପଦ୍ମ, ଅଷ୍ଟଦଳ ପଦ୍ମ, ପଦ୍ମ ଉପରେ ବସିଲେ ଶିବ। ତାଙ୍କ ଉପରେ ସପ୍ତଫଣୀ ନାଗ କେମିତି ବସିଛନ୍ତି ଦେଖ ଫୁଲ।
ଆଚ୍ଛା, ଟିକେ ଭିତରକୁ ମୁଁ ଯିବି ସେଠି। ହଁ, ଠିକ୍ ଅଛି। ହଁ, ଆଚ୍ଛା, ଏଇ ଯେଉଁ କେଶର ଭଳିଆ ହେଇଛି।
ହଁ।
ଆଚ୍ଛା, ହଁ, ସେଇଟା ନାଗ ବୋଲି କହୁଛନ୍ତି ନାଇଁ କି?
ଏଇଟା ଶିବର ଭିତରେ ବସିଲେ, ତାପରେ ନାଗ ସର୍ପଦେବତା ଫଣା ଟେକି ରହି ବସିଛନ୍ତି।
ଭିତରେ ବସିଲେ ଆଚ୍ଛା, ଆଉ ବହୁତ ସୁନ୍ଦର ଫୁଲ। ଆଉ ତାର ପ୍ରକୃତରେ ଏଇ ଯେଉଁ ଫଳ ଗୁଡ଼ାକ ଏଇ ଶିବଶକ୍ତି ଫଳ ନାଇଁ?
ଏଇଟା ଶିବଶକ୍ତି ଫଳ। ଏଇଟା ସାଧାରଣତଃ ୟାର ଏଇଟା ଗୋଟେ ମାନେ ବଡ଼ ଆକାର ହେବ, ଆହୁରି ହେଲା ପରେ ଏଇଟା ପାଚିବ। ପାଚିଲା ପରେ ତା ଭିତରେ ସବୁ ସୋରିଷ ଭଳିଆ ମଞ୍ଜି ବାହାରିବ। ସେ ମଞ୍ଜି ଆଉ ଚାରା ପକେଇଲେ ହେବ, କିନ୍ତୁ ଆମେମାନେ କରିପାରିବାନି।
କାହିଁକି?
ହର୍ଟିକଲଚର ବାଲା କରିବେ, ଆମେମାନେ କେହି ପାରିବାନି ଏ ଗଛ, କାରଣ ଏଇଟା ସବୁ ଦୁର୍ଲଭ ଗଛ। ଏ ଗଛ ଆମେ ସମସ୍ତେ ପାରିବାନି।
ଆଚ୍ଛା, ବର୍ତ୍ତମାନ ନନା ଆମକୁ ଆଉ ଗୋଟେ ଗଛ ଦେଖେଇବେ, ସେଇଟା ହେଉଛି ଗୋକର୍ଣ୍ଣିକା।
ଗୋକର୍ଣ୍ଣିକା।
ଏଇଟା ବଟବୃକ୍ଷ।
ବଟବୃକ୍ଷ। ଆପଣ ବଟବୃକ୍ଷ ଦେଖିଥିବେ, କିନ୍ତୁ ଏଭଳିଆ ପତ୍ର କେଉଁଠି ଦେଖିନଥିବେ। ଆପଣ ଦେବଗଡ଼ରେ ଗୋଟେ ବସଷ୍ଟାଣ୍ଡରେ ଗୋଟେ ଓଲଟି ବରପତ୍ର, କିନ୍ତୁ ଏଠି ଆମର ଅଛି ଗୋକର୍ଣ୍ଣିକା ବଟ। ଏଇଟା ହେଉଛି ଏଲାହାବାଦର ସେ ଯେଉଁ ପ୍ରୟାଗ ସ୍ଥଳରେ ଗୋଟିଏ ଗଛ ଅଛି, ନହେଲେ ଆମ ଏଇ କୁଶଳେଶ୍ୱର ମନ୍ଦିର ଅଛି। ଏଭଳିଆ ଗଛ ଆଉ କେଉଁଠି ନାହିଁ ଏ ଆଖପାଖରେ। ଆମର ସେ ପ୍ରୟାଗରାଜରୁ ଆସିଥିଲେ 5 ଜଣ ସନ୍ନ୍ୟାସୀ ଆସିଥିଲେ ଏଠି, ହୋମ କରି ହୋମ ଯଜ୍ଞ କରି ଗଲେ, କହିଲେ ଏଭଳିଆ ଗଛ ବିରଳ। ଏଇଟା ହେଉଛି ଗୋକର୍ଣ୍ଣିକା ବଟ। ଏହାର ବହୁତ ଔଷଧୀୟ ଗୁଣ ଅଛି। ଆଉ ଏଇ ଗଛ କପଡ଼ା ଗୁଆ ବାନ୍ଧନ୍ତି, ତା ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକି ଆମର ଜନଶ୍ରୁତି ଅଛି। ଆଉ ତେଣୁ ବହୁତ ଲୋକ ଏଠି ଆସନ୍ତି, କପଡ଼ା ଚାଉଳ ଗୁଆ ବାନ୍ଧି ମନାସିକି ଯାଆନ୍ତି ମନସ୍କାମନା। ଦେଖନ୍ତୁ କେତେ କପଡ଼ା ବନ୍ଧା ହେଇ ସବୁ ଲୋକମାନେ କପଡ଼ା ବାନ୍ଧିଛନ୍ତି।
ହଁ, ଏଠି ସବୁ ଲୋକମାନେ ବହୁତ କପଡ଼ା ବାନ୍ଧିଛନ୍ତି। ତାମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏଇଟା ଟଙ୍ଗା ହେଇଥିବ।
ହେଇଥିବ।
ଆଉ ତାପରେ ମନସ୍କାମନା ପୂର୍ଣ୍ଣ ହେଲା ପରେ
ସେ ଖୋଲିକିନା ଖୋଲିବେ ଆଉ ଖୋଲିକି ଜଳରେ ଭସେଇବେ ଆଉ।
ଏଇ ଗଛ ଆମେ ତ ବରଗଛ ଦେଖିଛନ୍ତି, କିନ୍ତୁ ଏଇ ଯେଉଁ ଗୋକର୍ଣ୍ଣିକା ବଟବୃକ୍ଷ, ଏଇଟା ଗୋଟେ ଦୁର୍ଲଭ ଗଛ, ଆକୁ ଆମେ ଦେଖିନଥିଲେ।
ତା ପତ୍ର ଏଇ
ଆଉ ଏଇଟା ତାର ପତ୍ର, ଏଇଟା ପତ୍ରର ଗୋଟେ ଅଦ୍ଭୁତ ପ୍ରକାର ମୁଁ ଦେଖିଲି। ଏଇଟା ପତ୍ର ତା ଦେହରେ ଏମିତି ଟିକେ ବାହାରିଛି ନାଇଁ କି?
ନାଇଁ, ଏଇଟା ଗାଈ କାନ ଓଲଟି ଓଲଟି।
ଗାଈ କାନ ଭଳିଆ ନାଇଁ?
କାନ ଭଳିଆ ବଟ।
ଗୋକର୍ଣ୍ଣିକା। ସେଇଥିପାଇଁ ତା ନାଁ ହେଇଛି ନା?
ଗାଈର କାନ ସଦୃଶ।
ଓହୋ, ଗାଈର କାନ ସଦୃଶ, ଠିକ୍ ଅଛି। ଦୁଇଟା କାନ ସଦୃଶ ଏଇଠି ଏଇ ଯେଉଁ ପତ୍ରର ହେଇଛି, ସେଇଥିପାଇଁ ୟାର ନାଁ ହେଉଛି ଗୋକର୍ଣ୍ଣିକା ବଟ।
ବଟ।
ବହୁତ ବଢ଼ିଆ କଥା, ଏଇଠି ଗୋଟେ ନୂଆ କଥା ମୁଁ ଜାଣିଲି। ଧର୍ମାନା, ଆଉ ଆମେ ତ ଏଠି କୁଶଳେଶ୍ୱର ମନ୍ଦିର ମୁଁ ଆସିଥିଲି ଆଗରୁ ଥରେ, କିନ୍ତୁ ନାନୀ ଆଦୌ ଆସିନଥିଲେ। ଇଏ ହେଉଛନ୍ତି ମୋର ବଡ଼ ଯା ହେଲା, ଆଉ ତାଙ୍କ ସହିତ ବି ଧର୍ମାନାଙ୍କର ଦେଖା ମୁଁ କରେଇଦେଲି। ଆଉ କହ କେମିତି ଲାଗୁଛି ଆଜି? ମୁଁ ଭାବିନଥିଲି ପ୍ରକୃତରେ ମନ୍ଦିରକୁ ଆସିବି, କିନ୍ତୁ କ'ଣ ଗୋଟେ ମନ ହେଲା, ବାଟରୁ ଆସୁ ଆସୁ ଇଚ୍ଛା ହେଲା, ଠାକୁରଙ୍କ ଯୋଗ, ମୁଁ କହିଲି ଯାହା ବି ହଉ ଆଜି ଟିକେ ମୁଁ ମନ୍ଦିର ଦର୍ଶନ କରିବି।
ସେଟା ମହାଦେବଙ୍କ ଯୋଗ ନହେଲା ଆପଣ କିଛି ଆମେ କରିପାରିବାନି।
ଏମିତି ହେଇକି ଟିକେ ପଳେଇ ଆସିଲୁ। ଯାହା ହଉ ପୁଣି ଦେଖା ହେଲା, ତୋ ତୁ ଥିଲୁ, ସେଇଟା ହେଉଛି ବଡ଼ କଥା। ଇଏ ହେଉଛି ମୋର ଗୋଟେ ମାମୁଁ ପୁଅ ଭାଇ, ଆଉ ଏଇ ମନ୍ଦିରର ମଧ୍ୟ ସେ ପୂଜାରୀ କାମ କରନ୍ତି। ଆଉ ଯାହା ହଉ ତାଙ୍କୁ ଭେଟିକି ମୁଁ ବହୁତ ଖୁସି ହେଲି। ଆଉ ନାନୀ ବି ବହୁତ ଦିନରୁ ଦେଖିନଥିଲେ ଏ ମନ୍ଦିର, ନାନୀ ଆଜି ଆସିଛନ୍ତି ମୋ ସାଙ୍ଗରେ। ଆମେ ଯେହେତୁ ଝିଅ ଘରକୁ ଯାଇଥିଲୁ, ଆଜି ଆସିକି ଆମେ ଏଇଠି ଦେଖା ହେଲା ଧର୍ମାନଙ୍କ ସହିତ। ଆଉ ସିଏ ବି ଆମକୁ ଏଇ ଯେଉଁ ଗଛ ବିଷୟରେ କହିଲେ, ସେଇଟା ବହୁତ ଭଲ କଥା। ଶୁଣିଲୁ, ଜାଣିଲୁ, ବୁଝିନଥିଲୁ ପ୍ରକୃତରେ ଗୋକର୍ଣ୍ଣିକା ବଟବୃକ୍ଷ କ'ଣ, ସେଇଟା ତା'ର ପତ୍ର ପ୍ରକୃତରେ କେମିତି ହେଇଛି। ଆଜି ସେଇଟାକୁ ଦେଖିଲୁ, ଜାଣିଲୁ, ଖୁସି ଲାଗିଲା। ହଉ, ଏବେ ଚାଲ ଆମେ ଟିକେ ଆଉ ଟିକେ ସେଇ ଏଇ ମନ୍ଦିରରେ ଆଉ କ'ଣ କ'ଣ ସବୁ ନୂଆ ଅଛି ଆମେ ଟିକେ ଜାଣିବା। ଏଇଠି ବି ଜଣେ ନନା ଅଛନ୍ତି, ମୁଁ ତାଙ୍କୁ
ଲକ୍ଷ୍ମୀ ସୌଭାଗ୍ୟବତୀ ରାଜଦାସ ସମ୍ମାନ ସପରିବାର କୁଶଳରେ ଦୀର୍ଘ ଶାନ୍ତି ମଙ୍ଗଳ। ଆଉ ମା, କ'ଣ ତମ ପରିଚୟ?
ଆମେ ତ ଏଇ ଆଙ୍କର ଭଉଣୀ ପରା। ଏଇଠି ବି ଜଣେ ନନା ଅଛନ୍ତି।
ଗିରିଗା।
ଓ ହଁ, ଆମ ଏଇ ପାଚିନାନୀ।
ହଁ, ପାଟିନା ଝିଅ।
ଆସିଥିଲା ପାଚିନାନୀ, ମୁଁ ତ ଚିହ୍ନି ପାରୁନି।
ଦେଖା ହେଇଥିଲା ପାଟିନା।
ହଁ, ସେଟା ଛୁଆ।
ପୁରାତନ ଶୈବପୀଠ କୁଶଳେଶ୍ୱର। ଏଠି ବୃଷଭ ଜଗିଛନ୍ତି। ଯେହେତୁ ମହାଦେବଙ୍କୁ ଦର୍ଶନ କଲେ ଆମେ ପ୍ରଥମେ ବାସୁଦେବଙ୍କୁ ମୁଣ୍ଡିଆ ମାରନ୍ତି। ତେଣୁ ସୋମସୂତ୍ର ତାଙ୍କ ଶିବଙ୍କ ସହିତ ତାଙ୍କ ସୋମସୂତ୍ର ଅଛି। ତେଣୁ ଶିବଙ୍କୁ କହିବା ଯାହା, ଆମର ଏ ବାସୁଆ ବଳଦକୁ କହିବା ସେଇଆ। ବାସୁଆ ବଳଦ ଦକ୍ଷିଣ କର୍ଣ୍ଣରେ ଯେଉଁ ମନସ୍କାମନା ପାଇଁ ଜଣେଇଦେଲେ ଶିବଙ୍କ କାନରେ ବାଜିବ। ତେଣୁ ଯେତେ ଯୁଆଡ଼େ ମନ୍ଦିର ବନ୍ଦ ଥାଉ ବି ଯାହା ଥାଉ, ଆମେ ଏଇ ବାସୁଆ ବଳଦ କାନରେ କହିଦେଇ ତାଙ୍କ ଦେହ ଶରୀର ଟିକେ ଆଉଁସି ଦେଲେ ସେ ବା ପ୍ରୀତ ହେଇଯାଆନ୍ତି। ତେଣୁ ସେଇଥିପାଇଁ ବାବା କୁଶଳେଶ୍ୱରଙ୍କ ଟିକେ ବହୁତ ଲୋକ ଛୁଟି ଆସୁଛନ୍ତି। ତେଣୁ ଏଇ ବାସୁଆ ବଳଦ ହିଁ ତାର ମୂକସାକ୍ଷୀ। ତେଣୁ ଏ ବାସୁଆ ବଳଦ ଦେଖିବ ତ ଯେକୌଣସି ମନ୍ଦିର ଯାଅ, ଏଭଳିଆ ସୌନ୍ଦର୍ଯ୍ୟ, ଏଭଳିଆ କାରୁକାର୍ଯ୍ୟ କୌଣସି ମନ୍ଦିରରେ ଆପଣ ପାଇବେନି।
ତାହେଲେ ନନା, ତୁମେ କହୁଛ କି ତାଙ୍କର ଦକ୍ଷିଣ କାନରେ ଆମେ ଯାହା କହିବା ଆମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଶିବଙ୍କ କାନରେ ବାଜିବ। ଯେହେତୁ ଶିବଙ୍କ ସହିତ ତାଙ୍କ ସୋମସୂତ୍ର ଅଛି।
ଆଚ୍ଛା, ତାହେଲେ ଆମେ ବି ଟିକେ ଦକ୍ଷିଣ କାନରେ ଟିକେ ଆମ ମନସ୍କାମନା ପୂର୍ଣ୍ଣ କରିବୁ। ନାନୀ ଆଜି ଆସିଛନ୍ତି ମୋ ସହିତ, ମୁଁ ବି ଟିକେ ତାଙ୍କ ସହିତ ବାସୁଆ ବଳଦଙ୍କୁ ଆମେ ଟିକେ ମନସ୍କାମନା କହିବା। ହେଁ। ବହୁତ ଦିନ ପରେ ପ୍ରକୃତରେ ମୁଁ ଏଠି ମନ୍ଦିର ଦର୍ଶନ କଲି। ବହୁତ ଦିନ ପୂର୍ବରୁ ଏଠିକି ଆସିଥିଲି ଆଉ ଫାଙ୍କା ନଥାଏ ସବୁବେଳେ। ଯେଉଁ ଜାଗର ମେଳାକୁ ଆସେ ସେଠି କିନ୍ତୁ ସବୁବେଳେ ଏଠି ଲୋକ ଭିଡ଼ ଥାଏ। ଆଜି କିଛି ଯେହେତୁ ପର୍ବପର୍ବାଣି ନାହିଁ, ଲୋକ କେହି ନାହାନ୍ତି। ଯାହା ଆଜି ଗୋଟେ ମୋର ସୌଭାଗ୍ୟ ଆଉ ନାନୀଙ୍କର ବି ସୌଭାଗ୍ୟ, ଆମେ ଆଜି ଦୁଇ ଜଣ ଆସିକି ପହଞ୍ଚିଲୁ। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିବୁ। ଆଉ ନିଶ୍ଚିତ ଭାବରେ ଯିବା ମନ୍ଦିରକୁ, ଆଉ ସେଠି ଦେଖିବା ଟିକେ କେମିତି କ'ଣ ସବୁ ଏ ପରିବେଶ କେମିତି ହେଇଛି। ମନ୍ଦିରକୁ ଯିବୁ ତ ଭିତରକୁ?
ହୁଁ, ଯାଉନ।
ଯାହା ଆଜି ଏଇଠି ମନ୍ଦିରକୁ ଆମେ ପ୍ରବେଶ କଲୁ, ମାନେ ବଢ଼ିଆ ଲାଗୁଛି ମନ୍ଦିରରେ। ପ୍ରଭୁଙ୍କର ଦର୍ଶନ ମିଳିଲା। ହେ ପ୍ରଭୁ।
ମୁଁ ଚା
ଚେଞ୍ଜ ଅଛି ନା ଟିକେ ଆର ପଇସା ଦିଅ। ଏଇଠି ଥୋଇଦେବୁ ନା?
ହଁ।
ଆଉ ଏଠି କେତେବେଳେ କେମିତି ଭିଡ଼ ହୁଏ ଲୋକଙ୍କର?
ଇଏ ତ ବାବା କୁଶଳେଶ୍ୱର ବସିଲେ ପୂର୍ବମୁଖା ହେଇ। ତେଣୁ ଇଏ ଠାକୁର ହେଲେ ଏମିତି ଜଣେ ଠାକୁର, ତାଙ୍କ ବିଷୟରେ କ'ଣ ବା କହିବା ଆମେ। ଏଇ ଯେଉଁ ଦେଖୁଛ ମନ୍ଦିରର ଯେଉଁ ଏଣ୍ଟ୍ରାନ୍ସଟା ଅଛି, କେତେ ନ୍ୟାରୋ ଅଛି। ଠାକୁରଙ୍କର ମାନେ ପ୍ରବେଶଟା ଆଗରେ ବଉଳ ଗଛ, ତା ଆଗକୁ ମୁକ୍ତି ମଣ୍ଡପ, ଠାକୁରଙ୍କର ମୁଖଚାଳି।
ହଁ, ଗୋଟେ ଅଛି ବଉଳ ମାଳର ଫୁଲ।
ମାନେ ବଉଳ ଗଛ।
ହଁ ହଁ
ତାର ମୁକ୍ତି ମଣ୍ଡପ। ତାପରେ ଅଛି ଆମ ସିଂହ ଦରଜା। ମାନେ ବୈଶାଖ ମାସରେ ଯୋଉ ସୂର୍ଯ୍ୟ ଉଦୟ ହୁଏ, ପ୍ରଥମ ସୂର୍ଯ୍ୟ କିରଣ ସିଂହ ଦରଜା, ମୁକ୍ତି ମଣ୍ଡପ, ବଉଳ ଗଛ, ଶକ୍ତି ପଡ଼େ ଯାଇକି। ଇଏ ଗୋଟେ
ସେଇଥିପାଇଁ ଅଲୌକିକ।
ଅଲୌକିକ ଇଏ ଗୋଟେ।
ଯାହା ହଉ, ଏତିକି ଆମେ ଦର୍ଶନ ମିଳିଲା ଆମର। ଏଇ ବଉଳ ଗଛଟି ଏଇଟା ନାଇଁ କି?
ଆମର ଆଗରୁ ଜାଗଯାତ୍ରାରେ, ମାନେ 10 ବର୍ଷ ପୂର୍ବରୁ ଆମର ଯେଉଁ ମହାଦୀପ ମନ୍ଦିରକୁ ଉଠେ, ଆମର ଦେହୁରୀ ଭାଇ ଜଣେ ଗୋଟିଏ ବାଉଁଶରେ, ସେ ବାଉଁଶଟା କେନା ହୁଏ, ସେ କେନାରେ ଦୀପ ଧରି ମନ୍ଦିର ଉପରକୁ ଉଠାନ୍ତି। ତେଣୁ ଯେହେତୁ ବୈଜ୍ଞାନିକ ଯୁଗ, ସାଇନ୍ସ ଯୁଗ ବଦଳିଲାଣି, ତେଣୁ ଲୋକମାନେ ଚାହିଁଲେ କେମିତି ନିଜ ଶରୀର ସୁସ୍ଥ ରହିବ, କେମିତି କ'ଣ କରିବ, ସେଥିପାଇଁ ଜଣେ ଇଞ୍ଜିନିୟର ଆସିଲେ ଯେ କହିଲେ ଆମେ ଏଇଭଳିଆ ଗୋଟେ ସେଢ଼ି କରିଦେବା, ସେଢ଼ିରେ ଗଲେ କିଛି ଇଏ ହେବନି, ବିପଦ ନାହିଁ।
ବିପଦ ନାହିଁ। ଆଉ
ତେଣୁ ସେ ଯେଉଁ ଆମର ଭାଇ ଜଣେ ଅଛନ୍ତି, ସେ ଦୀପ ଧରି ଯାଉଛନ୍ତି, ତେଣୁ ଏଇଥିରେ ଗଲେ ତାଙ୍କର ଭଲ ରହୁଛି ନା ବର୍ତ୍ତମାନ ଆଉ।
ଆଚ୍ଛା, ବଢ଼ିଆ ହେଇଛି। ଏଇଟା ଗୋଟେ ଭଲ ପ୍ଲାନିଂ। ଲୋକ ଏତେ କଷ୍ଟ କରିକି ଆଉ କାହିଁକି ଯିବେ, ସେଥିରେ ବିପଦ ଥିଲା।
ହଁ, କଷ୍ଟ କରିକି ବିପଦକୁ କାହିଁ ଡାକିବେ?
ଆଉ ତେଣୁ ବିପଦପୂର୍ଣ୍ଣ ବିପଦରୁ ରକ୍ଷା ପାଇବା ପାଇଁ ଏସବୁ ସିଡ଼ିର ବ୍ୟବସ୍ଥା ହେଇଛି ଏଠି, ଖୁବ୍ ସୁନ୍ଦର ବ୍ୟବସ୍ଥା। ଇଏ ହେଉଛି କୁଶଳେଶ୍ୱର, ଦେଓଗାଁ କୁଶଳେଶ୍ୱର ମନ୍ଦିରର ଏଇଭଳି ସୁନ୍ଦର ବ୍ୟବସ୍ଥା।
ଇଲେ ମା ପାର୍ବତୀ ମନ୍ଦିର।
ଆଉ ବର୍ତ୍ତମାନ ଆମେ ଏଇଠି ପାର୍ବତୀଙ୍କ ମନ୍ଦିରକୁ ଯିବା। ମା ପାର୍ବତୀଙ୍କ ମନ୍ଦିର ଏଇଠି ରହିଛି, ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ଏ ହେଉଛନ୍ତି ମା ପାର୍ବତୀ।
ଇଏ ହେଉଛନ୍ତି ଉତ୍ତର ମୁଖା ହେବେ।
ପାର୍ବତୀ ରହିଛନ୍ତି ଉତ୍ତର ମୁଖା ହେଇକି ନା? ଏଇଟା ତାଙ୍କର ସେଜ ନା?
ଏଟା ଆମର ଯେଉଁ ଦ୍ୱିତୀବାହନ ଓଷା ହୁଏ, ମୂଳାଷ୍ଟମୀ ଓଷା, ଦ୍ୱିତୀବାହନ ଓଷା, ଏଠି ଷୋଡ଼ଶ ଦିବାତ୍ମକ ପୂଜା ହୁଏ ଏଠି।
ଏଇଠି ତାଙ୍କର ହୋମ ଯଜ୍ଞ ବି
ହୋମ ଯଜ୍ଞ ହୁଏ। ମାଆଙ୍କର ଯେଉଁ ପର୍ବ ହୁଏ ମୂଳାଷ୍ଟମୀ, ଦ୍ୱିତୀବାହନ ଓଷା, ତାଙ୍କର ଷୋଡ଼ଶ ଦିବାତ୍ମକ ପୂଜା ହୁଏ। ଦଶହରାରେ ସାଙ୍ଗ କରାଯାଏ। ତେଣୁ ଯେହେତୁ ଦେବୀ ପୀଠ ବା କୁଶଳେଶ୍ୱର ଯେହେତୁ ଅଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ହେଲେ ପାର୍ବତୀ, ତେଣୁ ଆମର ମୂଳ ଦ୍ୱିତୀୟ ଓଷାରେ ଆମର ଏଠି ପୂଜା କରାଯାଏ।
ଆଚ୍ଛା, ଏ ତ ଥିଲା ମା ପାର୍ବତୀଙ୍କର ମନ୍ଦିର, ଦେଖିଲେ ଆପଣମାନେ। ଆଉ ଏଇଠି ହେଉଛି ଦେଖନ୍ତୁ, ଏଇ ମନ୍ଦିରର ପ୍ରାଚେରୀକୁ ଟିକେ ଦେଖନ୍ତୁ, ବହୁତ ବଡ଼ ପାଚେରୀ।
ଚାରି ଦ୍ୱାର ବି ଅଛି।
ଚାରି ଦ୍ୱାର ବି ଅଛି ନା?
ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର।
ଏଇଟା କ'ଣ? ଏଇଟା ପଶ୍ଚିମ।
ଏଇଟା ପଶ୍ଚିମ ଦ୍ୱାର। ଏଇଟା ପଶ୍ଚିମ।
ଏଇଟା ପଶ୍ଚିମ ଦ୍ୱାର, ଠିକ୍ ନାହିଁ। ଯେହେତୁ ସମୟ ତ ଅତିକ୍ରାନ୍ତ ହେଲାଣି, ଆଉ ଘରକୁ ଆମେ ଯିବୁ। ମନ୍ଦିର ଯାହା ହଉ ଏତିକି ଆମ ପାଇଁ ସୌଭାଗ୍ୟ ଥିଲା, ମନ୍ଦିରଟିକୁ ଦର୍ଶନ କଲୁ ଆଉ ତା ବିଷୟରେ ବି କିଛି ଜାଣିଲୁ। ଆଉ ପରିବେଶଟି ଖୁବ୍ ସୁନ୍ଦର ଥିଲା। ଏବେ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ସମସ୍ତଙ୍କର ବିଦାୟ ନେଉଛି। ଧନ୍ୟବାଦ।